Hello, welcome to my channel. ଆଜି ଆମେ ଜାଣିବା ଭୂମିକମ୍ପ କ'ଣ। ବହୁ ସମୟରେ ଆମର ଭୂମିକମ୍ପ ବା ଆର୍ଥକ୍ୱେକ୍ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ। ନର୍ମାଲି ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବି କୋଶ୍ଚିନ୍ସ ଆସେ, ଆଉ ଜିଓଲୋଜିରେ ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆର୍ଥକ୍ୱେକ୍। ତ ଫିଜିକାଲ୍ ଜିଓଲୋଜିର ଏଇଟା ଗୋଟେ ପାର୍ଟ। ଆଉ ସେମିତି ବି ଜେନେରାଲି ବି ବହୁତ ଲୋକଙ୍କ ଇଣ୍ଟରେଷ୍ଟ ଥାଏ ଜାଣିବା ପାଇଁ ଆର୍ଥକ୍ୱେକ୍ କ'ଣ, what is earthquake ବା ଭୂମିକମ୍ପ କ'ଣ। ତ ଭୂମିକମ୍ପଟା କ'ଣ ନା, ଆମେ ଯେଉଁ ଆମ ପୃଥିବୀଟା ଘୁରୁଛି, ସେଇଟା ପୃଥିବୀଟା ସବୁବେଳେ ଘୁରୁଛି, କିନ୍ତୁ ଆମେ ସେଇଟାକୁ କେବେ ଫିଲ୍ କରିନାହାନ୍ତି ପୃଥିବୀଟା ଘୁରୁଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗୋଟେ କମ୍ପନ ହୁଏ ପୃଥିବୀରେ, ଯେଉଁଟାକୁ ଆମେ ଫିଲ୍ କରିପାରୁ। ତ ସେଇଟାକୁ ହିଁ ଆମେ ଆର୍ଥକ୍ୱେକ୍ ବୋଲି କହୁ ଜେନେରାଲି, ବା ଓଡ଼ିଆରେ ଯଦି କହିବା ଭୂମିକମ୍ପନ। ଭୂମିଟା କମ୍ପୁଛି। ନର୍ମାଲି ଓଡ଼ିଆଟା ୱାର୍ଡ଼ଟା କ'ଣ? ଭୂମିଟା କମ୍ପୁଛି, ସେଇଟାକୁ ଆମେ ଭୂକମ୍ପନ ବା ଭୂମିକମ୍ପନ କହୁଛନ୍ତି। ତା ପୃଥିବୀଟା କମ୍ପିଲେ କ'ଣ ହେବ, ପୃଥିବୀଟା କେମିତି କମ୍ପୁଛି, ଏଗୁଡ଼ା ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ମନରେ ବହୁତ ଇଣ୍ଟରେଷ୍ଟ ଆସୁଥିବ। ତ ଫାଷ୍ଟ ଜାଣିବା କି ଆମର ଅର୍ଥକ୍ୱେକ୍ ହେଲେ ତା'ର ଇଫେକ୍ଟଟା କ'ଣ ପଡ଼େ ବା ଅର୍ଥକ୍ୱେକ୍ ହେଲେ କ'ଣ କ'ଣ ସବୁ ହୁଏ। ଆର୍ଥକ୍ୱେକ୍ ଯଦି ଗୋଟେ ଜାଗାରୁ ହେଲା, ତାହେଲେ ସେଇ ଜାଗାରେ ଆମର କ'ଣ ହେବ? ବହୁତ ଗୁଡ଼ିଏ ବଡ଼ ବଡ଼ ବିଲ୍ଡିଂ ଯଦି ଥିବ, ସେ ବିଲ୍ଡିଙ୍ଗସ୍ ବି ଭାଙ୍ଗିଯିବ। ବିଲ୍ଡିଂ ଭାଙ୍ଗିଗଲେ କ'ଣ ହେବ? ଯେହେତୁ ଲୋକ ଜାଣିଛନ୍ତି ଆର୍ଥକ୍ୱେକ୍ ହେଲେ ବିଲ୍ଡିଂ ଭାଙ୍ଗିଯାଏ, ତେଣୁ ସେମାନେ କ'ଣ କରିବେ ନା ଦୌଡ଼ା ଦୌଡ଼ି କରିବେ। ଆଉ ସେମାନେ ଯେତେବେଳେ ଦୌଡ଼ା ଦୌଡ଼ି କରିବେ, ସେତେବେଳେ କ'ଣ ହେବ ନା, ତାଙ୍କ ଦୌଡ଼ା ଦୌଡ଼ିରେ ସେମାନେ ଦଳା ଚକଡ଼ା ହେଇ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ହ୍ୟୁମାନଙ୍କର ଡେଥ୍ ହେଇଯିବ, ମଣିଷମାନଙ୍କର ବହୁତ ଡେଥ୍ ହେଇଯିବ। କାରଣ ସେମାନେ ବହୁତ ଡରିକି ଦୌଡ଼ା ଦୌଡ଼ି କରିବେ। ତ ଡରିକି ଆମେ ଦୌଡ଼ା ଦୌଡ଼ି କରିବା, କାରଣ ଆମେ ଯେକୌଣସି ଲୋକ ହଠାତ୍ କି ଯେତେବେଳେ ଭୂମିକମ୍ପ ହୁଏ, ହଠାତ୍ କି ନିଜକୁ ବଞ୍ଚାଇବା ପାଇଁ କ'ଣ କରେ? ସେଫେଷ୍ଟ ଏରିଆ ବା ଗୋଟେ ଲ୍ୟାଣ୍ଡ ଏରିଆକୁ ପଳାଏ। କିନ୍ତୁ ଯେତେବେଳେ ବହୁତ ଲୋକ ଲ୍ୟାଣ୍ଡକୁ ଯିବା ପାଇଁ ବାହାରନ୍ତି ବା ଦୌଡ଼ା ଦୌଡ଼ି କରନ୍ତି, ସେଇ ସମୟରେ କ'ଣ ହୁଏ? ଦଳା ଚକଡ଼ା ହେଇକି ବହୁତ ଲୋକଙ୍କ ଡେଥ୍ ହେଇଯାଏ, ବିଲ୍ଡିଙ୍ଗସ୍ ବହୁତ ଭାଙ୍ଗିଯାଏ। ତା ସହିତ କ'ଣ ହୁଏ? ଆମର ରାସ୍ତାଘାଟ ଗୁଡ଼ାକ ଫାଟିଯାଏ। ଟ୍ରାନ୍ସପୋର୍ଟେସନ୍ ଯେତିକ ବ୍ୟବସ୍ଥା ଅଛି, ଯେମିତିକି ରାସ୍ତା ହେଉ, ନର୍ମାଲ୍ ରୋଡ଼ ହେଉ, ରେଲୱେ ଲାଇନ୍ସ ହେଉ, ଆଉ ଆମର ବ୍ରିଜେସ୍ ସବୁ, ଏଗୁଡ଼ା ସବୁ ପାଖାପାଖି ଡେଷ୍ଟ୍ରୟ ହେଇଯାଏ। ଆଉ ବହୁତ ଗୁଡ଼ିଏ ଡ୍ୟାମ୍ ବି ଡେଷ୍ଟ୍ରୟ ହେଇଯାଏ ଯଦି ସେଇ ଜାଗାରେ ଆର୍ଥକ୍ୱେକ୍ ହେଲା। ବେଳେବେଳେ କ'ଣ ହୁଏ, ଆର୍ଥକ୍ୱେକ୍ ଯୋଗୁଁ ଆମର ଫାୟାର ଲାଗି ନିଆଁ ବି ଲାଗିଯାଏ, ଫାୟାର ଆକ୍ସିଡେଣ୍ଟ ହେଇଯାଏ, ନିଆଁ ଲାଗିଯାଏ। କାରଣ ଯେହେତୁ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଅଛି, ସେ ତାଙ୍କ ତାଙ୍କ ଭିତରେ ଯଦି ଫ୍ରିକ୍ସନ୍ ହେଲା ଆର୍ଥକ୍ୱେକ୍ ଯୋଗୁଁ, ତାହେଲେ ଯଦି ବହୁତ ଇଣ୍ଟେନ୍ସିଟିରେ ହେଇଥିବ, ତାହେଲେ ତାଙ୍କ ତାଙ୍କ ଭିତରେ ଫ୍ରିକ୍ସନ୍ ହେଇକି ସେଇ ଜାଗାରେ ଆମର କ'ଣ ହେବ? ନିଆଁ ଲାଗିଯିବ। ଆଉ ଆମର ଯେଉଁ ମୋବାଇଲ୍ସ ଅଛି, ଟିଭି ଅଛି, ଆମେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ହଉ କି ସବୁକିଛି, ଗୁଗୁଲ୍ସ, ଆମେ ସାଙ୍ଗେ ସାଙ୍ଗେ ଗୁଗୁଲ୍ ସର୍ଚ୍ଚ କରିଦେଉଛନ୍ତି, ଇଏ କରୁଛନ୍ତି। ଆର୍ଥକ୍ୱେକ୍ ହେଲା ବେଳେ ସେଗୁଡ଼ା କିଛି ବି ଚାଲେନି, ତ ସେଗୁଡ଼ା ସବୁ ଅପରୁଟ୍ ହେଇଯାଏ। ଗ୍ରାଉଣ୍ଡ ୱାଟର୍ ଲେବୁଲ୍ ଚେଞ୍ଜ ହେଇଯାଏ। ରିଭର ଯଦି ଗୋଟେ ଜାଗାରେ ଯାଉଥିବ, ସେଇ ଜାଗାରେ ଆର୍ଥକ୍ୱେକ୍ ହେଲା, ତାହେଲେ ରିଭରର ବି ତାର ଯେଉଁ ଗତିପଥଟା ଚେଞ୍ଜ କରିଦେବାର, ମାନେ ଗତିପଥ ବି ସେ ବଦଳାଇ ଦିଏ। ଗୋଟେ ଗୋଟେ ଜାଗାଟା ପୁରାପୁରି ଚେଞ୍ଜ ହେଇଯାଏ, ପୁରା ସର୍ଫେସଟା ଚେଞ୍ଜ ହେଇଯାଏ, ଯେମିତି ଥିବ ସେମିତି ଆଉ ରହେନା, ଟିଲ୍ଟେଡ଼ ହେଇଯାଏ ବା ତା'ର ଚେଞ୍ଜେସ୍ ହେଇଯାଏ। ତାହେଲେ ଯଦି ଏତେ ସବୁ ଘଟଣା ହୁଏ, ତାହେଲେ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଜାଣିବା ପାଇଁ କି ଆର୍ଥକ୍ୱେକ୍ଟା କେମିତି ହୁଏ, କଜେସ୍ ଅଫ୍ ଆର୍ଥକ୍ୱେକ୍ କ'ଣ ହେଲା। ତାହେଲେ ଆମର ଜେନେରାଲି ଆମର ଦୁଇ ପ୍ରକାରର ଆର୍ଥକ୍ୱେକ୍ର କଜେସ୍ ଅଛି, ଗୋଟେ ନନ୍ ଟେକ୍ଟୋନିକ୍ କଜେସ୍, ଗୋଟେ ଟେକ୍ଟୋନିକ୍ କଜେସ୍। ତ ଏଥିରେ କ୍ୱେଶ୍ଚିନ୍ ଆସୁଛି, ଟେକ୍ଟୋନିକ୍ ମାନେ କ'ଣ? ଟେକ୍ଟୋନିକ୍ ମାନେ ଟେକ୍ଟୋନିକ୍ ଗୋଟେ ୱାର୍ଡ଼, ଯେଉଁଟାକି ଟେକ୍ଟନ୍ ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ବିଲ୍ଡ ଅପ୍। କିଛି ଗୋଟେ ତିଆରି ହେଲା ଅର୍ଥରେ ତାକୁ ଟେକ୍ଟନ୍ ବୋଲି କୁହାଯାଏ। ତ ସେଇଟା ତିଆରି କେମିତି ହୁଏ? ଆଇଦର ଆମର କ'ଣ ହେବ, କିଛି ଜିନିଷ ମାନେ ଆର୍ଥରେ କିଛି ଏନର୍ଜିଟା ଖର୍ଚ୍ଚ ହେବ, ଯେଉଁଟା ଷ୍ଟୋର୍ ହେଇକି ରହିଛି, ଯେଉଁଥିରେ କି କିଛି ଗୋଟେ ଡିଷ୍ଟ୍ରକ୍ସନ୍ ହେବା ବା କିଛି କନଷ୍ଟ୍ରକ୍ସନ୍ ହେବ, ତାକୁ ଆମେ ଟେକ୍ଟୋନିକ୍ କହୁଛୁ। ତାହେଲେ ଆମେ ଜାଣିଲେ ଦୁଇ ପ୍ରକାର ହେଉଛି, ନନ୍ ଟେକ୍ଟୋନିକ୍ କଜ୍ ଯୋଗୁଁ, ଟେକ୍ଟୋନିକ୍ କଜ୍ ଯୋଗୁଁ। ନନ୍ ଟେକ୍ଟୋନିକ୍ କଜ୍ରେ କେମିତି ହୁଏ? ଯଦି ଆମର ଆର୍ଟିଫିସିଆଲ୍ ଏକ୍ସପ୍ଲୋଜନ୍ କିଛି ହେଉଛି, ଯେମିତିକି ବମ୍ ବ୍ଲାଷ୍ଟ ହେଲା, ତାହେଲେ ସେଇ ଜାଗାରେ ନିଶ୍ଚିତ ଭାବରେ ବହୁତ ବଡ଼ ବମ୍ ବ୍ଲାଷ୍ଟ ଆମେ କଲେ ସେଇ ଜାଗାରେ ନିଶ୍ଚିତ ଭାବରେ ଆର୍ଥକ୍ୱେକ୍ ହେବ। କାରଣ ଆର୍ଥକ୍ୱେକ୍ଟା କ'ଣ? ଆର୍ଥକ୍ୱେକ୍ଟା ଆମର ଯେମିତି ମୁଁ ଫାଷ୍ଟରୁ କହିଲି, ଆମର ଆର୍ଥକ୍ୱେକ୍ଟା ହେଉଛି ଗୋଟେ ଆର୍ଥର ସଡ଼ନ୍ ଭାଇବ୍ରେସନ୍ ହେଉଛି। କାହିଁକି ନା ଏନର୍ଜିଟା ଚେଞ୍ଜ ହେଉଛି ୱେଭ୍କୁ, ବା ଆମର ଆର୍ଥରେ କିଛି ଗୋଟେ ଚେଞ୍ଜେସ୍ ହେଇଗଲେ, ସଡ଼ନ୍ ଚେଞ୍ଜେସ୍ ହେଇଗଲେ ସେଇ ଜାଗାରେ କ'ଣ ହୁଏ? ଯେମିତିକି ନର୍ମାଲି ଆମ ଲାଇଫ୍ଟା ଚାଲୁଥିଲା, କିଛି ଗୋଟେ ନୂଆ ଜିନିଷ ଆମ ଲାଇଫ୍ରେ ହେଲେ ଆମ ଲାଇଫ୍ଟା ଚେଞ୍ଜ ହେଇଯାଏ। ସେଇ ଟାଇପ୍ର ଆର୍ଥରେ ଯେଉଁଗୁଡ଼ା ସବୁ ଜିନିଷ ଯେତେବେଳେ ନର୍ମାଲ୍ ଚାଲୁଥିଲା, କିଛି ହଠାତ୍ କି କିଛି ବି ଚେଞ୍ଜ ହେଇଗଲେ ସଡ଼ନ୍ କିନା ଆମର ଗୋଟେ ଆର୍ଥକ୍ୱେକ୍ ହେଇଯିବ। ଯେମିତିକି ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଇଗଲେ ସେ ଜାଗାରେ ବି ଆର୍ଥକ୍ୱେକ୍ ହେଇଯିବ। କିମ୍ବା ଆମର କ'ଣ ହେବ, ଗୋଟେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଯିବ ବା ଗୋଟେ ତୁମର ଭୂସ୍ଖଳନ ହେଇଯିବ, ସେଇ ଜାଗାରେ ଆର୍ଥକ୍ୱେକ୍ ହେଇଯିବ। ହଠାତ୍ ଗୋଟେ ଏଡ଼େ ବଡ଼ ପାହାଡ଼ଟା ଖସି ପଡ଼ିଲା, ତାହେଲେ ସେଇ ଜାଗାରେ ଆର୍ଥକ୍ୱେକ୍ ନିଶ୍ଚିନ୍ତ। ୱେଟ୍ ଲସ୍ ହେଇଗଲା ଗୋଟେ ଜାଗାର ପୃଥିବୀର, ତେଣୁ ସେ ଜାଗାରେ ଆର୍ଥକ୍ୱେକ୍ ହେଇଯିବ। ସେମିତି ଆମର ଯଦି ଗୋଟେ ବହୁତ ବଡ଼ ଗ୍ଲାସିୟର୍ସ ଅଛି, ମାନେ ଯେଉଁଟାକି ଆମର ବରଫ, ବହୁତ ଗୋଟେ ମୋଟା ଚାଦର ବରଫ ଅଛି ଆଉ ସେଇଟା ଖସିଗଲା ହଠାତ୍ କି, ତାହେଲେ ସେଇ ଜାଗାରେ ବି ଆର୍ଥକ୍ୱେକ୍ ହେବ। ତ ଏଇଟା ସବୁ ନନ୍ ଟେକ୍ଟୋନିକ୍ କଜେସ୍। ଆଉ ଟେକ୍ଟୋନିକ୍ କଜ୍ କ'ଣ? ଟେକ୍ଟୋନିକ୍ କଜ୍ ହେଉଛି ଯେଉଁଟାକି ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କି ଇଲାଷ୍ଟିକ୍ ରିବାଉଣ୍ଡ ଥିଓରି, ଯେଉଁଟା ଆମ ଯେଉଁ ଯୋଗୁଁ ଆମ ଆର୍ଥକ୍ୱେକ୍ ହୁଏ, ତା ନାଁଟା ହେଉଛି ଆମର ଇଲାଷ୍ଟିକ୍ ରିବାଉଣ୍ଡ ଥିଓରି। ସେଇଟା ଆମର ଏଚ୍.ଏଫ୍. ରେଡ୍ ଦେଇଥିଲେ ଇଲାଷ୍ଟିକ୍ ରିବାଉଣ୍ଡ ଥିଓରି। ତାହେଲେ ସେ ଇଲାଷ୍ଟିକ୍ ରିବାଉଣ୍ଡ ଥିଓରି କ'ଣ, ସେଇଟା ଆମେ ବୁଝିବା, ବୁଝାଉଛି। ତମେ ନିଶ୍ଚିତ ଭାବରେ ଦେଖିଥିବ ତମର କ'ଣ ଯେଉଁ ଦେଖିଥିବ ଆମର ଇଲାଷ୍ଟିକ୍ ଜିନିଷ, ଯେମିତିକି ଆମର ରବର ବ୍ୟାଣ୍ଡ, ସେଇଟା ଗୋଟେ ଇଲାଷ୍ଟିକ୍ ଜିନିଷ। ଯଦି ଆମେ ତାର ଟାଣୁ, ତାହେଲେ କ'ଣ ହୁଏ? ସେଇଟା ଟାଣି ହେଇଯାଏ। ପୁଣି ଯେତେବେଳେ ଆମେ ଫେରି ମାନେ ତାକୁ ଛାଡ଼ିଦେଉ, ସେ ପୁଣି ସେଇ ସେପ୍ରେ ଆସିଯାଏ। ତ ରକ୍ ମାନେ ବି ସେମିତି, ରକ୍ ମାନଙ୍କର ବି କିଛି ଗୋଟେ ଇଲାଷ୍ଟିସିଟି ଥାଏ। କିନ୍ତୁ ଦେଖିବ, ବହୁତ ବାରମ୍ବାର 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 ରବର ଟାଣିଲା ବେଳେ ଗୋଟେ ଟାଇମ୍ ଆସେ ଯେତେବେଳେ ରବରଟା ଛିଣ୍ଡିଯାଏ, ହେଲା। ସେଇପରିକା ଆମର କ'ଣ ହୁଏ, ଆମ ପଥର ମାନ ବା ରକ୍ ମାନଙ୍କର ଗୋଟେ ଲିମିଟ୍ ଅଛି। ବାରମ୍ବାର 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 ତାଙ୍କ ଉପରେ ଷ୍ଟ୍ରେସ୍ ପକାଇଲେ ସେ କ'ଣ ହେବ ନା, ଗୋଟେ ଟାଇମ୍ ଆସିବ ଯେଉଁଟା ତାଙ୍କ ଲିମିଟ୍ରୁ ପାର ହେଇଯିବ। ସେ ଯେଉଁ ଷ୍ଟ୍ରେସ୍ ମାନେ ହେଉଛି ପ୍ରେସର୍। ବାରମ୍ବାର ବାରମ୍ବାର ତାଙ୍କ ଉପରେ ପ୍ରେସର୍ ପଡ଼ିଲେ ଗୋଟେ ଟାଇମ୍ ଆସିବ ଯେ ଯେଉଁ ଟାଇମ୍ରେ କି ତାଙ୍କର ସେଇ ଯେଉଁ ଲିମିଟ୍ଟା ଅଛି, ଯେତିକି ସେ ସହ୍ୟ କରିପାରିବେ, ସେଇ ଲିମିଟ୍ରୁ ପାର ହେଇଯିବ। ସେଇ ଲିମିଟ୍ରୁ ପାର ହେଇଗଲେ ସେଟା କ'ଣ ହେଇଯିବ? ଫାଟିଯିବ। ଫାଟିଗଲେ ସେଠି କ'ଣ ହେବ? ଯେଉଁ ଏନର୍ଜି ଷ୍ଟୋର୍ କରି ରଖିଥିଲା ରକ୍ଟା, ସେଇଟା ତୁମର ରିଲିଜ୍ ହେବ। ସେଇ ଏନର୍ଜି ଷ୍ଟୋର୍ ଯେଉଁ ରିଲିଜ୍ ହେଲେ ସେଟା ଗୋଟେ ୱେଭ୍ ଆକାରରେ ତୁମର କନଭର୍ଟ ହେଇଯିବ ଆଉ ସେଇଠୁ ଆମର ଆର୍ଥକ୍ୱେକ୍ ଫର୍ମେସନ୍ ହେବ, ଯେମିତିକି ଏଇ ଫିଗରରେ ଆମର ଦିଆହେଇଛି। ତ ଏଇଟା ଦେଖ, ଆମର ଫାଷ୍ଟ ଗୋଟେ ଏଇ ଜାଗାରେ ଦେଖ, ଏମିତି ଥିଲା, ଆମର ନର୍ମାଲ୍ ପ୍ଲେନ୍ଟା ଥିଲା। ତ କ'ଣ ହେଲା? ବାରମ୍ବାର ବାରମ୍ବାର ତାପରେ ଷ୍ଟ୍ରେସ୍ ପଡ଼ିଲା, ଷ୍ଟ୍ରେସ୍ ପଡ଼ିଲା। ଏଇଠି ସବୁ ବାରମ୍ବାର ବାରମ୍ବାର ତାପରେ ଷ୍ଟ୍ରେସ୍ ପଡ଼ିଲା, ରକ୍ ଗୁଡ଼ାକ ଲଦି ଲୁଦା ହେଇକି ରହିଲେ। ତାହେଲେ କ'ଣ ହେଲା? ଯେତେବେଳେ ବହୁତ ଗୁଡ଼ିଏ ରକ୍ ଏମିତି ଲଦା ଲଦି ହେଲେ, ତାହେଲେ ଷ୍ଟ୍ରେସ୍ ଯୋଗୁଁ ସିଏ ବି ନିଜକୁ, ଏଇଠି ଯେଉଁ ରକ୍ଟା ଅଛି, ସିଏ ବି ନିଜକୁ ତା ଅନୁସାରେ ଆଡ଼ଜଷ୍ଟ କରିବାକୁ ଟ୍ରାଏ କଲା। ବହୁତ ସମୟ ଯାଏ ଟ୍ରାଏ କଲା ପରେ ଯେତେବେଳେ ତା ଲିମିଟ୍ କ୍ରସ୍ କରିଗଲା, ସେ ଜାଗାରେ କ'ଣ ହେଲା ନା ଫାଟିଗଲା। ଫାଟିଗଲା, ସେ ଆଗ ପଛ ମୁଭମେଣ୍ଟ କଲା ଆଉ ଏଇଠୁ ଏନର୍ଜି ରିଲିଜ୍ ହେଇକି ତୁମର ଆର୍ଥକ୍ୱେକ୍ ହେଲା। ନିଶ୍ଚିତ ଭାବରେ ଫାଟିଗଲା ଯେହେତୁ, ସେ ଜାଗାରେ ଆର୍ଥକ୍ୱେକ୍ ହେବ। ଯେମିତି ଯଦି ଆମେ ନର୍ମାଲି ଗୋଟେ ବସ୍ରେ ଯାଉଛନ୍ତି, ସେ ବସ୍ରେ ଆମର ବହୁତ ଅଲରେଡ଼ି ବହୁତ ଲୋକ ଥିଲେ, ଆମେ ବସିଲେ। ତାପରେ ଆମ ପରେ ବହୁତ ଲୋକ ତା ଭିତରକୁ କଣ୍ଡକ୍ଟର ବସେଇଲା। ତ ଆମେ ଫାଷ୍ଟ ଠିଆ ହେଇଥିଲେ, କିନ୍ତୁ ଏତେ ଲୋକ ହେଇଗଲେ କି ଆମେ ଠିଆ ହେବା ବି ପୋଜିସନ୍ ରହିଲେନି। ତାହେଲେ ଆମେ ଏମିତି ଜାକି ଜୁକି ଠିଆ ହେବା। କିନ୍ତୁ ଯେତେବେଳେ ବହୁତ ଲୋକ ହେଇଯିବେ, ଆମେ ଅଣନିଶ୍ୱାସୀ ହେଲା, ଆମେ କ'ଣ ହେବ, ତା ନେକ୍ସଟ ଷ୍ଟପେଜରେ ଛାଟି ଛୁଟି ଠେଲି ଫେଲି କିନ୍ତୁ ବାହାରକୁ ବାହାରକୁ ପଳେଇ ଆସିବା, ସେମିତି ଟ୍ରାଏ କରିବା। ତ ରକ୍ କ୍ଷେତ୍ରରେ ସେମିତି ହୁଏ। ସେ ଯେତେବେଳେ ନର୍ମାଲ୍ ଥାଏ, ତ ସେ ନର୍ମାଲ୍ ପୋଜିସନ୍ ଥାଏ। ଯେତେବେଳେ ତାର ଉପରେ ପ୍ରେସର୍ ବଢ଼ି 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 ଯାଏ, ତ ଗୋଟେ ଟାଇମ୍ ଆସେ ଯେତେବେଳେ ସେ ଫାଟିଯାଏ। ଫାଟିଗଲେ ସେଇ ଜାଗାରେ ଏନର୍ଜି ଫାଟିଯିବ କିମ୍ବା ତାର କିଛି ଏନର୍ଜିକୁ ସେ ତୁମର ଫ୍ରାକ୍ଚର୍ ହେଇକି କିଛି ଏନର୍ଜିକୁ ସେ ରିଲିଜ୍ କରିଦେବ, ଯେଉଁଥିପାଇଁ କି ସେ ରିଲାକ୍ସ ହେଇଯିବ ଆଉ ତାର ଯେଉଁ ପୁଣି ସହ୍ୟ ଶକ୍ତିଟା ବଢ଼େଇ ପାରିବ। ତ ସେଇଥିପାଇଁ ସେ କିଛି ଏନର୍ଜି ରିଲିଜ୍ କରିଦିଏ ସେ ଜାଗାରେ। ରିଲିଜ୍ କରେ ମାନେ କ'ଣ? ସେଠି ଫ୍ରାକ୍ଚର୍ ପଡ଼ିଯିବ, ନହେଲେ ଫଲ୍ଟ ହେଇଯିବ। ଫଲ୍ଟ ହେଇଗଲେ କ'ଣ ହେଇଯିବ? ଗୋଟେ ପଥରଟା ଆଗ ଆଉ ଗୋଟେ ପଥର ପଛ, ଆଗ ପଛ ଏଇ ଟାଇପ୍ର ହେଇଯିବେ, ହେଲା। ତ ଏଇଟା ହେଉଛି ଆମର ଏଇ ଟାଇପ୍ର ହେଲା ଆମର। ଜାଣିପାରିଲ ତୁମର କେମିତି ହୁଏ ଆର୍ଥକ୍ୱେକ୍ଟା? ତାହେଲେ ଯେତେବେଳେ ଆମେ ଜାଣିଛନ୍ତି ଆର୍ଥକ୍ୱେକ୍ ହେଲେ କ'ଣ ହେବ ନା ଏନର୍ଜିଟା କନଭର୍ଟ ହେଇଯିବ ୱେଭ୍ସକୁ, ହେଲା। ତାହେଲେ ଆମେ ଜାଣିବା ତାହେଲେ ଆର୍ଥକ୍ୱେକ୍ ୱେଭ୍ସ କେତେ ପ୍ରକାର ଅଛି, କ'ଣ କ'ଣ ଅଛି। ତ ଆର୍ଥକ୍ୱେକ୍ ବହୁତ ପ୍ରକାର ଅଛି। ହଁ, ଯେଉଁଠି ଆମର ଆର୍ଥକ୍ୱେକ୍ ଫାଷ୍ଟ ଫର୍ମ ହୁଏ ତାକୁ, ଯେଉଁଠି ଆମର ଜେନେରାଲି ଆର୍ଥକ୍ୱେକ୍ ଫାଷ୍ଟ ଫର୍ମ ହୁଏ, ତ ତାକୁ ଆମର କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଫୋକସ୍। ଯେଉଁ ଜାଗାରେ ଆମର ଆର୍ଥକ୍ୱେକ୍ ଫର୍ମ ହେଲା, ଯେଉଁ ଜାଗାରେ ତୁମର ପଥରଟା ଫାଟିଲା, ସେଇଟାକୁ ଫୋକସ୍ କହିଲେ, ଫୋକସ୍ ବୋଲି କୁହାଯାଏ। ଆଉ ଯେଉଁଠି ତୁମ ତାକୁ ଯେଉଁ ପରପେଣ୍ଡିକୁଲାର ଡିରେକ୍ସନ୍ ରହିକି ଯେଉଁ ପଏଣ୍ଟଟା ରହିଲା ସର୍ଫେସ୍ରେ, ତାକୁ କୁହାଯାଏ ଏପିସେଣ୍ଟର। ତ ଆମର ଯେତେବେଳେ ଆର୍ଥକ୍ୱେକ୍ଟା ଫର୍ମ ହୁଏ, ଫାଷ୍ଟ ଫୋକସ୍ରେ ଫର୍ମ ହୁଏ ଆଉ ସର୍ଫେସ୍ରେ ଫାଷ୍ଟ କେଉଁଠି ଆସି ପହଞ୍ଚେ? ଏପିସେଣ୍ଟରରେ ହିଁ ଆସିକି ପହଞ୍ଚେ। ତ ଫାଷ୍ଟ ସର୍ଫେସ୍ରେ ଆମର ଏପିସେଣ୍ଟରରେ ପହଞ୍ଚେ ଆଉ ଯେଉଁଠି ଫର୍ମ ହୁଏ, ଯେଉଁଠି ଆର୍ଥକ୍ୱେକ୍ଟା, ସେଟାକୁ ଆମର ଫୋକସ୍ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ବି ଫୋକସ୍ କ'ଣ ଆଉ ଏପିସେଣ୍ଟର କ'ଣ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ ୱେଭ୍ସ, ଆମର ଆର୍ଥକ୍ୱେକ୍ ୱେଭ୍ସ। ତ ଆମର ଜେନେରାଲି ଦୁଇ ପ୍ରକାର ୱେଭ୍ସ ଅଛି, ଗୋଟେ ହେଉଛି ବଡ଼ି ୱେଭ୍ସ ଆଉ ଗୋଟେ ହେଲା ସର୍ଫେସ୍ ୱେଭ୍ସ। ତାହେଲେ ବଡ଼ି ୱେଭ୍ସ କ'ଣ ଆଉ ସର୍ଫେସ୍ ୱେଭ୍ କ'ଣ ଆମେ ଜାଣିବା। ଯେତେବେଳେ ଆମକୁ ଗୋଟେ ତରଭୁଜ, ଜେନେରାଲ କେସ୍ ଆମେ ଯଦି ଗୋଟେ ତରଭୁଜଟେ ଆମେ ଦେଖିଲେ, ହେଲା, ତରଭୁଜକୁ ଯଦି ଦେଖିଲେ ଆମେ ଜାଣିବାକୁ ଚାହିଁବା କି ସେଇଟା ପାଚିଲା ଅଛି ନା କଞ୍ଚା ଅଛି ନା ବହୁତ ପାଚି ଯାଇଛି। ତାହେଲେ କ'ଣ କରିବା? ଆମେ ତାପରେ ଏମିତି ଠକ୍ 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 ସାଉଣ୍ଡ କରିବା। ସାଉଣ୍ଡ କରିକି ଶୁଣିବା କେମିତି ସାଉଣ୍ଡ ଆସୁଛି। ତ ଭିତରେ ଯେଉଁ ସାଉଣ୍ଡଟା ହେଉଛି, ସେଇଟା ହେଉଛି ତମର ବଡ଼ି ୱେଭ୍ସ। ଆଉ ଯେଉଁଟାକି ଭିତରେ ଯେଉଁ ୱେଭ୍ଟା ପାସ୍ କରୁଛି, ସେଇଟା ବଡ଼ି ୱେଭ୍ସ କୁହାଯିବ। ଆଉ ଉପରେ ଯେଉଁଟା ଆସୁଛି, ତାକୁ ସର୍ଫେସ୍ ୱେଭ୍ ବୋଲି କୁହାଯିବ। ତ ଜେନେରାଲି ଆମର ବଡ଼ି ୱେଭ୍ସ କେତେ ପ୍ରକାର ଥାଏ? ତ ବିଭିନ୍ନ ପ୍ରକାର ଆମର ବଡ଼ି ୱେଭ୍ସ ଅଛି। ଜେନେରାଲି ଆର୍ଥକ୍ୱେକ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ି ୱେଭ୍ସ ହେଉଛି ପି ୱେଭ୍ସ ଆଉ ଏସ୍ ୱେଭ୍ସ, ହେଲା। ଏଇ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆମର, କ'ଣ କହିବି, ଏ ଦୁଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ବଡ଼ି ୱେଭ୍ସ ହେଲା। ତାହେଲେ ଆମେ ଜାଣିବା ପି ୱେଭ୍ସ କ'ଣ, ଏସ୍ ୱେଭ୍ କ'ଣ। ପି ୱେଭ୍କୁ ଆମର ଜେନେରାଲି କମ୍ପ୍ରେସନାଲ୍ ୱେଭ୍ କହନ୍ତି। ତ ଏଠି କେମିତି ଯେ ଏଠି କମ୍ପ୍ରେସନ୍ ଯୋଗୁଁ ମୁଭ୍ କରେ। ତ ଏମିତି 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 ଲଙ୍ଗିଚୁଡ଼ିନାଲ୍ ଏୟାର ମୁଭ୍ ହୁଏ, ଲଙ୍ଗିଚୁଡ଼ିନାଲ୍ ୱେଭ୍ ଟାଇପ୍ର ତାର ମୁଭ୍ ହୁଏ, ଯେମିତିକି ଆମର ସାଉଣ୍ଡ ୱେଭ୍ ଟାଇପ୍ର ସେଇଟା ତାର ମୁଭମେଣ୍ଟ ହୁଏ। ତ ସାଉଣ୍ଡ ଯେମିତିକି ଆମେ ଛୋଟବେଳେ ପଢ଼ିଛନ୍ତି, ଗୋଟେ କ'ଣ ଗୋଟେ ଦୁଇଟା ଛୁଆଙ୍କ ଭିତରେ କେମିତି ସାଉଣ୍ଡଟା ଯିବ ନା, ଜଣେ ଗୋଟେ ଧରିବ ନଡ଼ିଆ ଆଉ ନଡ଼ିଆ ଯେଉଁ ଖୋଳପା, ଆଉ ଜଣେ ନଡ଼ିଆ ଖୋଳପା, ଆଉ ଦୁଇ ଜଣ ଯାକ ଭିତରେ ଗୋଟେ ସୂତାରେ ବାନ୍ଧିକି ଜଣେ ସାଉଣ୍ଡ ଦେବ, ଆଉ ଜଣଙ୍କୁ ଶୁଭାଯିବ। ସେଇଟା ଏୟାରରେ ଯିବନି, ସେଇଟା ସେଇ ସଲିଡ଼ ଥ୍ରୁରେ ଯିବ। ତ ସାଉଣ୍ଡ ୱେଭ୍ଟା ଯେତେବେଳେ ଗଲା, ସେଇଟା ଏମିତି ତୁମର ସୂତାଟା ଉପର ତଳ ଉପର ତଳ ହେଲାନି। କାହିଁକି? କାରଣ ସେଇଟା ଏମିତି ଲଙ୍ଗିଚୁଡ଼ିନାଲ୍ ୱେଭ୍, ମାନେ ଉପର ତଳ ଉପର ତଳ ହେଲାନି। ଆଉ ପି ୱେଭ୍ କ'ଣ? ପି ୱେଭ୍ ଜେନେରାଲି ଆମର ସଲିଡ଼ରେ ବି ଯାଇପାରେ, ତୁମ ଲିକ୍ୱିଡ଼ରେ ବି ଯାଇପାରେ ଆଉ ଗ୍ୟାସ୍ରେ ବି ଯାଇପାରେ। ତିନିଟାଙ୍କ ମିଡ଼ିୟମରେ ପି ୱେଭ୍ ପାସ୍ କରିପାରେ। ଆଉ ଏସ୍ ୱେଭ୍ କ'ଣ? ଏସ୍ ୱେଭ୍ ହେଉଛି ଆମ ଲାଇଟ୍ ୱେଭ୍ ଭଳିଆ। ତାର କ'ଣ ହେବ ନା ସେ ୱେଭ୍ ନେଚର ଏମିତି ମୁଭ୍ କରିବ। ଏସ୍ ୱେଭ୍ ୱେଭ୍ ଟାଇପ୍ର ଏମିତି ମୁଭ୍ କରେ, ଯେମିତି ଆମେ ଗୋଟେ ରସିଟାକୁ ଏମିତି ଧରିକି ତାକୁ ଯେତେବେଳେ ଜୋରକେ ଟାଣିକି ଏମିତି ଛାଡ଼ି ଦିଅନ୍ତି, ସିଏ ଏମିତି ଏମିତି ୱେଭ୍ ଟାଇପ୍ର ମୁଭ୍ କରେ। ସେଇ ଟାଇପ୍ର ଆମର ଏସ୍ ୱେଭ୍ର ମୁଭମେଣ୍ଟ ହୁଏ, ହେଲା। ତ ଏସ୍ ୱେଭ୍ର ସେଇ ଟାଇପ୍ର ଆମର ମୁଭମେଣ୍ଟ ହୁଏ। ତାର ନେଚର୍ଟା ହେଉଛି ଲାଇଟ୍ ୱେଭ୍ ଟାଇପ୍ର। ଲାଇଟ୍ ୱେଭ୍ ବି ଏଇ ଟାଇପ୍ର ଆମର ମୁଭମେଣ୍ଟ କରେ, ଯାହାର କି ରାଇଟ୍ ଆଙ୍ଗେଲରେ ପରପେଣ୍ଡିକୁଲାର ଥାଇକି ସେମାନେ ଏମିତି ୱେଭ୍ ନେଚର୍ ତୁମର ମୁଭ୍ କରନ୍ତି। ଆଉ ଏସ୍ ୱେଭ୍ଟା ଆମର କେବଳ କେବଳ ସଲିଡ଼ ମିଡ଼ିୟମରେ ଯାଇପାରିବ, ଲିକ୍ୱିଡ଼ ଆଉ ଗ୍ୟାସ୍ ମିଡ଼ିୟମରେ ଯାଇପାରିବନି। କାହିଁକି ଯାଇପାରିବନି? କାରଣ ଲିକ୍ୱିଡ଼ ଆଉ ଗ୍ୟାସ୍ ମିଡ଼ିୟମରେ ଆମର ମଲିକୁଲ୍ସ ଭିତରେ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ନଥାଏ। ତ ଇଏ ଯେତେବେଳେ ପାସ୍ କରିବାକୁ ଚେଷ୍ଟା କରିବ, ସେତେବେଳେ କ'ଣ ହେବ? ତାଙ୍କ ତାଙ୍କ ଭିତରେ ସ୍ଲାଇଡ୍ ପାଷ୍ଟ ହେଇଯିବେ, ଯେଉଁଥିପାଇଁ କି ଏସ୍ ୱେଭ୍ଟା ମୁଭମେଣ୍ଟ କରିପାରିବନି। କିନ୍ତୁ ପି ୱେଭ୍ଟା ସଲିଡ଼, ଲିକ୍ୱିଡ଼, ଗ୍ୟାସ୍ ତିନିଟାଙ୍କରେ ମୁଭ୍ କରିପାରିବ, କାରଣ ଲଙ୍ଗିଚୁଡ଼ ତ ସାମ୍ନା ଧୀରେ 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 ଆଗ ପଛ ଆଗ ପଛ ହେଇକି ପଳେଇବ। କିନ୍ତୁ ଇଏ ମାନେ ୱେଭ୍ ନେଚର୍ ରହୁଛି, ତ ସେଥିପାଇଁ ସେମାନେ ଲିକ୍ୱିଡ଼ ଆଉ ଗ୍ୟାସ୍ରେ ସେଇଟା ମୁଭ୍ କରିପାରିବନି। ତାପରେ ଆସିଲା ଆମର ସର୍ଫେସ୍ ୱେଭ୍। ସର୍ଫେସ୍ ୱେଭ୍ରେ ଆପଣ କ'ଣ ଦୁଇ ପ୍ରକାର ଆସୁଛି, ଗୋଟେ ହେଲା ରେଲେ ୱେଭ୍ ଆଉ ଗୋଟେ ହେଲା ଲଭ୍ ୱେଭ୍। ତ ରେଲେ ୱେଭ୍ଟା ଆମର ଏ ଦୁଇଟା କାହିଁକି ଆସିଲା? ରେଲେ ୱେଭ୍ଟା ଆମର ଯେମିତି ଆମର ରୋଲିଂ ଟାଇପ୍ର ମୁଭ୍ କରେ, ଏମିତି ଏମିତି ରୋଲ୍ ହେଲା ଟାଇପ୍ର ମୁଭ୍ କରେ। ଆଉ ଏଟା ଏମିତି ସାଇଡ଼୍ ଫାଷ୍ଟ ହେଲା ଭଳିଆ ମୁଭ୍ କରେ। ବା ଯଦି କହିବା, ଆମ ଓସେନ୍ଟା ଯେମିତି ମୁଭ୍ କରୁଛି, ଓସେନ୍ରେ ଯେଉଁ ଟାଇଡ୍ ୱେଭ୍ଟା ଯେଉଁ ଟାଇପ୍ର ମୁଭ୍ କରୁଛି, ରେଲେ ୱେଭ୍ଟା ସେଇ ଟାଇପ୍ର ମୁଭ୍ କରେ। ଆଉ ଏ ଲଭ୍ ୱେଭ୍ଟା ଆମର ଏମିତି ସାଇଡ଼୍ ସାଇଡ଼୍ରେ ଯେମିତି ମୁଭ୍ ଗଲା ଭଳିଆ ଲାଗେ। ତ ଏଇ ଦୁଇଟାଙ୍କ ଯୋଗୁଁ, ଏଇ ଯେଉଁ ସର୍ଫେସ୍ ୱେଭ୍ ଯେଉଁ ଦୁଇଟାଙ୍କୁ ହିଁ ଆମେ ଫିଲ୍ କରିପାରୁ। ବଡ଼ି ୱେଭ୍ ଦୁଇଟାଙ୍କକୁ ଆମେ କେବେ ଫିଲ୍ କରିପାରିବାନି। କାରଣ ବଡ଼ି ୱେଭ୍ ଦୁଇଟାଙ୍କ କେଉଁଠି ହୁଏ ନା ଯେଉଁଠି ଫୋକସ୍ ଆମର ଜାଣିଲେ, ଫୋକସ୍ ଯେଉଁଠିକି ଆମର ଆର୍ଥକ୍ୱେକ୍ ଷ୍ଟାର୍ଟ ହୁଏ, ସେଇ ଜାଗାରେ ବଡ଼ି ୱେଭ୍ ରିଲିଜ୍ ହୁଏ, ପି ୱେଭ୍ ଆଉ ଏସ୍ ୱେଭ୍। ଆଉ ସେମାନେ ଯେତେବେଳେ ଆସି ସର୍ଫେସ୍ରେ ପହଞ୍ଚିଯାଆନ୍ତି, ସେତେବେଳକୁ ସେମାନେ କନଭର୍ଟ ହୁଅନ୍ତି ଲଭ୍ ୱେଭ୍ ଆଉ ରେଲେ ୱେଭ୍ ଉପରେ। ସେମାନେ ଆଉ ପି ୱେଭ୍ ଆଉ ଏସ୍ ୱେଭ୍ ହେଇକି ରହନ୍ତିନି। ଇପି ସେଣ୍ଟରରେ ପହଞ୍ଚିଲା ବେଳକୁ, ଇପି ସେଣ୍ଟରରେ ପହଞ୍ଚିଲା ପରେ ସେମାନେ କନଭର୍ଟ ହେଇଯିବେ ଲଭ୍ ବା ରେଲେ ୱେଭ୍ରେ। କିନ୍ତୁ ପି ଆଉ ଏସ୍ ୱେଭ୍ ସେଟା କେବେ ସର୍ଫେସ୍ରେ ମୁଭ୍ କରେ ନା ବା ଆମେ କେବେ ତାକୁ ଫିଲ୍ କରୁନା। ତାହେଲେ ପି ୱେଭ୍ ଆଉ ଏସ୍ ୱେଭ୍ କାହିଁକି ଇମ୍ପୋର୍ଟାଣ୍ଟ? ପି ୱେଭ୍ ଆଉ ଏସ୍ ୱେଭ୍ ଆମକୁ ଇମ୍ପୋର୍ଟାଣ୍ଟ, ଆମେ ଇଣ୍ଟରନାଲ୍ ଆର୍ଥର ଇଣ୍ଟେରିୟର ବିଷୟରେ ଜାଣିବା ପାଇଁ ହେଲେ ଆମେ ପି ୱେଭ୍ ଆଉ ଏସ୍ ୱେଭ୍ ବିଷୟରେ ବେଶୀ ନଲେଜ୍ ଜାଣିବା ଦରକାର। ଆଉ ସର୍ଫେସ୍ ୱେଭ୍ ବିଷୟରେ ଆମେ ଯେତେ ଜାଣିବା, ତ ଆମେ ସେତେ ଜାଣିପାରିବା ଆମର ଅର୍ଥକ୍ୱେକ୍ ଉପରେ। ଅର୍ଥକ୍ୱେକ୍ର ଇଣ୍ଟେନ୍ସିଟି କେତେ, ତା'ର ମ୍ୟାଗ୍ନିଚ୍ୟୁଡ଼୍ କେତେ, ସେସବୁ ମେଜରମେଣ୍ଟ କରିପାରିବା। ତାହେଲେ ଏବେ କୋଶ୍ଚିନ୍ ଆସୁଛି, ଯେହେତୁ ମୁଁ ତୁମକୁ ଇଣ୍ଟେନ୍ସିଟି, ମ୍ୟାଗ୍ନିଚ୍ୟୁଡ଼୍ କଥା କହିଦେଲି, ତ ଏବେ ନିଶ୍ଚିତ ଭାବେ କୋଶ୍ଚିନ୍ ହେଉଛି ଇଣ୍ଟେନ୍ସିଟି କ'ଣ ଆଉ ମ୍ୟାଗ୍ନିଚ୍ୟୁଡ଼୍ କ'ଣ? ଇଣ୍ଟେନ୍ସିଟି କ'ଣ ମାନେ ଇଣ୍ଟେନ୍ସିଟି ହେଉଛି କି ଅର୍ଥକ୍ୱେକ୍ଟାର ଷ୍ଟ୍ରେନ୍ଥ କେତେ ଥିଲା। କେତେ ଥିଲା ମାନେ କ'ଣ? କେତେ ଲୋକ ମଲେ, କେତେ ଘର ଭାଙ୍ଗିଲା, ଏଇଟା ହେଉଛି ଆମର ଇଣ୍ଟେନ୍ସିଟି। ଜେନେରାଲି ଆମର ଏପିସେଣ୍ଟର ଯେଉଁଠି ଥିବ, ସେଇଠି ଇଣ୍ଟେନ୍ସିଟି ଅଧିକ ହେବ ବୋଲି କିଛି ମାନେ ନାହିଁ। କାରଣ ଯେଉଁ ଜାଗାରେ ଲୋକ ଅଧିକ ଥିବେ, ଯଦି ଏପିସେଣ୍ଟରଟା ସେମିତି ଜାଗାରେ ହେଇଥିବ ଯେଉଁ ଜାଗାରେ ବହୁତ ଲୋକ ଥିବେ, ବହୁତ ବିଲ୍ଡିଙ୍ଗସ୍ ଥିବ, ତାହେଲେ ସେଇ ଜାଗାରେ ବହୁତ କ୍ଷତି ହେବ, ତାହେଲେ ଇଣ୍ଟେନ୍ସିଟି ତା'ର ଅଧିକ। ତ ଜେନେରାଲି ଆମର ଯେଉଁ ଷ୍ଟ୍ରେନ୍ଥ, ଆର୍ଥକ୍ୱେକ୍ର ଷ୍ଟ୍ରେନ୍ଥଟାକୁ ଆମର ଇଣ୍ଟେନ୍ସିଟି ବୋଲି କୁହାଯାଏ, ବା କେତେ ତା'ର ଷ୍ଟ୍ରେନ୍ଥ ଅଛି, କେତେ ଆର୍ଥକ୍ୱେକ୍ ଭାଙ୍ଗି ପାରୁଛି, କେତେ ନଷ୍ଟ କରିପାରୁଛି, ସେଇଟା ହେଉଛି, ବା ତୁମର କେତେ ପିପୁଲ୍ ତାକୁ ଫିଲ୍ କରିପାରିଲେ, ସେଇଟା ହେଉଛି ତୁମର ଇଣ୍ଟେନ୍ସିଟି। ଆଉ ଇଣ୍ଟେନ୍ସିଟିର ବହୁତ ଗୁଡ଼ିଏ ଇଣ୍ଟେନ୍ସିଟି ସ୍କେଲ୍ ଅଛି, କଣ୍ଟ୍ରି ୱାଇଜ୍ ବି ବହୁତ ଗୁଡ଼ିଏ ଅଛି। ତ ଆମର ଜେନେରାଲି ଦୁଇ ପ୍ରକାର ସବୁ ବହିରେ ପଢ଼ାଯାଏ। ଗୋଟେ ହେଉଛି ରୋଜା ଫେରେଲ୍ ସ୍କେଲ୍, ଆଉ ଗୋଟେ ହେଲା ମେରିକାଲ ସ୍କେଲ୍। ଏଇ ଦୁଇଟା ବି ତୁମେ ବି ଚାହିଁଲେ ଯେକୌଣସି ବହିରେ ଦେଖିପାରିବ, ମର୍କାଲ ସ୍କେଲ୍, ଗୋଟେ ରୋଜି ଫେରେଲ୍ ସ୍କେଲ୍। ଆଉ ମ୍ୟାଗ୍ନିଚ୍ୟୁଡ଼୍ ଯେଉଁଟା, ସେଇଟା ତୁମେ ଦେଖିଥିବ ନ୍ୟୁଜ୍ ପେପର୍ ଯେତେବେଳେ ବାହାରେ କି ତୁମର କେତେ ମ୍ୟାଗ୍ନିଚ୍ୟୁଡ଼୍ର ଆର୍ଥକ୍ୱେକ୍ ହେଇଛି। ମ୍ୟାଗ୍ନିଚ୍ୟୁଡ଼୍ ମାନେ କ'ଣ? ତୁମ ଆର୍ଥକ୍ୱେକ୍ ଯେତେ ରିଲିଜ୍ ହେଲା, ତାର ଏନର୍ଜି କେତେ ଥିଲା। ତ ମ୍ୟାଗ୍ନିଚ୍ୟୁଡ଼୍ 1, 2 ଏଇ ଟାଇପ୍ର ଲେଖା ହେଇଥାଏ, କାରଣ ମ୍ୟାଗ୍ନିଚ୍ୟୁଡ଼୍ ଗୋଟେ ଲଗାରିଦମ୍ ସ୍କେଲ୍ ଆଉ 0 ଟୁ 10 ଯାଏଁ ଥାଏ। ଆଉ ଯଦି ଆମେ 1 କହୁଛନ୍ତି ଆଉ 2, ଗୋଟେ ଜାଗାରେ 2 ମ୍ୟାଗ୍ନିଚ୍ୟୁଡ଼୍ର ହେଇଛି ଆର୍ଥକ୍ୱେକ୍, ଗୋଟେ ଜାଗାରେ 1 ମ୍ୟାଗ୍ନିଚ୍ୟୁଡ଼୍ ଆର୍ଥକ୍ୱେକ୍, ତାହେଲେ ଆମେ ଜାଣିବା କି ଯେଉଁଠି 2 ମ୍ୟାଗ୍ନିଚ୍ୟୁଡ଼୍ର ଆର୍ଥକ୍ୱେକ୍ ହେଇଛି, ସେଇଟା 10 ଟାଇମ୍ସ ଗ୍ରେଟର୍ ଦେନ୍ ଯେଉଁଠି 1 ମ୍ୟାଗ୍ନିଚ୍ୟୁଡ଼୍ର ଆର୍ଥକ୍ୱେକ୍ ହେଇଛି। ତ ଏଇ ଦୁଇଟା ହେଉଛି ଇଣ୍ଟେନ୍ସିଟି ଆଉ ମ୍ୟାଗ୍ନିଚ୍ୟୁଡ଼୍। ତ ଏବେ କୋଶ୍ଚିନ୍ ଆସୁଛି କି ଆମେ ନିଜକୁ ଯେତେବେଳେ ଆର୍ଥକ୍ୱେକ୍ ହେଉଛି, ତାହେଲେ ଆମେ ନିଜକୁ କେମିତି ନିଜକୁ ରକ୍ଷା କରିପାରିବା? ତ ଆମେ ଯଦି ଗୋଟେ ବିଲ୍ଡିଙ୍ଗସ୍ ଭିତରେ ଅଛନ୍ତି, ଯେଉଁ ବହୁତ ବଡ଼ ବିଲ୍ଡିଙ୍ଗସ୍ ଭିତରେ ଅଛନ୍ତି, ତ ଆମେ ବହୁତ ଡରିଯିବାନି। ମେନ୍ କଥା ହେଲା, ଯେକୌଣସି ଗୋଟେ ବଡ଼ ହାଜାର୍ଡ଼ ଆସୁଛି, ଆମେ ହଠାତ୍ କି ଡରିଯିବାନି। ଆମେ କ'ଣ କରିବା? ଆମେ ଯଦି ଦେଖିବା ଗୋଟେ ଷ୍ଟ୍ରଙ୍ଗ ଜିନିଷ କିଛି, ଷ୍ଟ୍ରଙ୍ଗ ଟେବୁଲ୍ ହଉ, ଖଟ ହଉ, ତା ତଳେ ନିଜକୁ ସେଫ୍ରେ ରଖିବାକୁ ଚେଷ୍ଟା କରିବା। ଆଉ ଯଦି ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ତ ଆମକୁ ଇଜି ହେବ, ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବା ବାହାରକୁ। ଗୋଟେ ନର୍ମାଲ୍ ଯେଉଁଠିକି କିଛି ଘର ଫର ନଥିବ, ସେଇ ସବୁ ଜାଗାକୁ ଆମେ ପଳେଇଲେ ଭଲ। ଆଉ ଯଦି ଯାଇ ନ ପାରୁଛନ୍ତି, ତାହେଲେ ଆମେ ଗୋଟେ ଟେବୁଲ୍ ତଳେ ବା ଆମେ ଗୋଟେ ଖଟ ତଳେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବୁ, ପଶିଯିବା, ପଶିକି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବା। ଯଦି ବିଲ୍ଡିଙ୍ଗସ୍ କଥା କହିବା, ତାହେଲେ ବିଲ୍ଡିଂ ଯେଉଁଠି ତୁମ ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ ଅଛି, ତ ସେଇ ଜାଗାରେ ଆମର କ'ଣ କରିବା? ବହୁତ ଭଲରେ ତା'ର ତଳଟା DPC ଯେଉଁ କୁହାଯାଏ, ସେ ଲେବୁଲ୍କୁ ଆମେ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ବହୁତ ଭଲ ଭଲ ରକ୍ ଦେବାକୁ ପଡ଼ିବ। ତା ସହିତ ଆମକୁ ପିଲର୍ ନିଶ୍ଚିତ ଭାବରେ ଆମେ ପିଲର୍ ଦେଇକି ଘର ତିଆରି କରିବା। ପିଲର୍ ଦେଇକି ଘର ତିଆରି ନ କଲେ ଆମର ସେଇଟା ଷ୍ଟ୍ରଙ୍ଗ ହେବନି ଘର। ଆଉ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇ ତାଲା ଘର କରିପାରିବା, ତାଠୁ ବେଶୀ ଉଚ୍ଚାର ଘର କରିବାଟା ସେଫ୍ ନୁହେଁ, ଯେଉଁଟା ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ। ମୁଁ କହୁନି ସବୁ ଏରିଆ କଥା, ମୁଁ କହୁଛି ଯେଉଁ ଜାଗାରେ ବହୁତ ଆର୍ଥକ୍ୱେକ୍ ହେଉଛି, ସେଇ ଜାଗାରେ ଗୋଟେ ତାଲା ବା ଦୁଇ ତାଲା ଘର କରିବା, ତାଠୁ ବେଶୀ ଉଚ୍ଚା ଘର କରିବାନି। ଆଉ ଷ୍ଟ୍ରଙ୍ଗ କରିବା ଘରକୁ, ଯେତେ ଷ୍ଟ୍ରଙ୍ଗ ହେଇପାରିବ ସେତିକି ଷ୍ଟ୍ରଙ୍ଗ ଆମେ କରିବା ଚେଷ୍ଟା କରିବା ଟେକ୍ନିକାଲି। ଆଉ ଯେତେବେଳେ ଆର୍ଥକ୍ୱେକ୍ ହେଉଛି, ଆମେ ନିଶ୍ଚିତ ଭାବରେ ଗୋଟେ ଖଟ ତଳେ କି ଆଲମିରା ତଳେ, ଆଲମିରା ତଳେ ତ ପଶି ହେବନି, ଖଟ ତଳେ କି ଟେବୁଲ୍ ତଳେ ପଶିଯିବା, ନହେଲେ ଯେଉଁ ପାଖାପାଖି ଥିବା ଗୋଟେ ଫାଙ୍କା ସ୍ଥାନକୁ ପଳେଇବା। ଏଇଟା ହେଲା ସାଙ୍ଗେ ସାଙ୍ଗେ ଆମେ କେମିତି ବଞ୍ଚିପାରିବା। ଆଉ ହେଲା ପ୍ରେଡ଼ିକ୍ସନ୍ କେମିତି କରିବା? ନିଶ୍ଚିତ ଭାବରେ ଆର୍ଥକ୍ୱେକ୍ ହେବା ଆଗରୁ ପଶୁପକ୍ଷୀମାନେ ଜାଣିପାରନ୍ତି, କାରଣ ସାଙ୍ଗେ ସାଙ୍ଗେ ତ ଏନର୍ଜି ରିଲିଜ୍ ହେଇ ସାଙ୍ଗେ ସାଙ୍ଗେ ୱେଭ୍ଟା ଆସିକି ତୁମର ଆର୍ଥକ୍ୱେକ୍ କରେ ନା। ଯେଉଁ ଯେତିକି ଟାଇମ୍ ଲାଗେ, ସେଇ ଟାଇମ୍ ଭିତରେ ପଶୁପକ୍ଷୀମାନେ ତୁମର ସେଇଟା ଜାଣିପାରନ୍ତି ଆଉ ସେ ଜାଗା ଛାଡ଼ିକି ପଳାନ୍ତି। ଯଦି ପଶୁପକ୍ଷୀ ଗୋଟେ ଜାଗାରେ ଦେଖିଲ, ଆମର ଯେଉଁ କୁକୁର ଗାଈମାନେ ସବୁ ଛାଡ଼ି ଛୁଡ଼ିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିବ ସେ ଜାଗାରେ କିଛି ନା କିଛି ହାଜାର୍ଡ଼ ହେଉଛି ବା ଆର୍ଥକ୍ୱେକ୍ ହେବାର ଅଛି। ଆଉ ଆମର କ'ଣ ଜେନେରାଲି ଆଜି ପର୍ଯ୍ୟନ୍ତ ସେମିତି କିଛି ଆମର ବାହାରିନି କି ଆଗୁଆ ଆମେ ଆର୍ଥକ୍ୱେକ୍ ପ୍ରେଡ଼ିକ୍ସନ୍ କରିପାରିବା। କିନ୍ତୁ ଏଇସବୁ ଯୋଗୁଁ ଆମେ ଟିକେ କରିପାରିବା। ଯେମିତି ଆମ ଗ୍ରାଉଣ୍ଡ ୱାଟର୍, ଆମେ ଯଦି କୂଅ ଅଛି, କୂଅକୁ ଯଦି ଲକ୍ଷ୍ୟ କରୁଥିବା, ତାହେଲେ ଗ୍ରାଉଣ୍ଡ ୱାଟର୍ଟା ଗୋଟେ କ'ଣ ହେବ, ବହୁତ ଆଇଦର ବହୁତ ଉପରକୁ ଉଠୁଥିବ, ବହୁତ ତଳକୁ, ମାନେ ସାଙ୍ଗେ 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 ଚେଞ୍ଜେସ୍ ହେଉଥିବ ଗ୍ରାଉଣ୍ଡ ୱାଟର୍ ଲେବୁଲ୍ଟା, ତାହେଲେ ବି ଆମେ ପ୍ରେଡ଼ିକ୍ଟ କରିବା କି ଆଉ କିଛି ମାନେ ଦିନେ 2 ଦିନ ଭିତରେ ଆର୍ଥକ୍ୱେକ୍ ହେବାର ଅଛି। ତ ଏଇ ଟାଇପ୍ର ଆମର ପ୍ରେଡ଼ିକ୍ସନ୍, ଜେନେରାଲ୍ ପ୍ରେଡ଼ିକ୍ସନ୍ କରିପାରିବା। ଆଉ ଇନଷ୍ଟ୍ରୁମେଣ୍ଟ ତ ଆଜି ଯାଏଁ କିଛି ଏପର୍ଯ୍ୟନ୍ତ ବାହାରିନି।
ଆଉ ସାଧାରଣତଃ ଆର୍ଥକ୍ୱେକ୍ଟା ଆମର ବହୁତ ପରିମାଣ କେଉଁଠି ହୁଏ ନା ଯେଉଁଠି ଆମର ପ୍ଲେଟ୍ ବାଉଣ୍ଡ୍ରିଜ୍ ଅଛି। କାରଣ ପ୍ଲେଟ୍ ଟେକ୍ଟୋନିକ୍ ଯେଉଁଠି ଆଗରୁ ନଥିଲା, ଆମର ପ୍ଲେଟ୍ ଟେକ୍ଟୋନିକ୍ ଯେତେବେଳେ ବାହାର ନଥିଲା, ତ ଆର୍ଥକ୍ୱେକ୍ଟା ଯେଉଁଠି ହୁଏ ସେଟାକୁ ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ କୁହାଯାଏ। ଆଉ ସେଇ ଅନୁସାରେ ଫ୍ରିକ୍ୱେଣ୍ଟଲି ଯେଉଁଠି ଆର୍ଥକ୍ୱେକ୍ଟା ହେଉଛି, ସେଇ ଅନୁସାରେ ଆମର କ'ଣ କରାଯାଇଛି, ସେସ୍ମିକ୍ ଜୋନ୍ ସବୁ ତିଆରି କରାଯାଇଥିଲା। କିନ୍ତୁ ଯେତେବେଳେ ଆମେ ଜାଣିଗଲେ ପ୍ଲେଟ୍ ଟେକ୍ଟୋନିକ୍, ଆମର ଜାଣିଗଲେ କି କେମିତି ଆମର ପ୍ଲେଟ୍ ହେଉଛି କନଷ୍ଟ୍ରକ୍ସନ୍, ଡେଷ୍ଟ୍ରକ୍ସନ୍, ସେ ତ ସେଥିରୁ ଜଣାପଡ଼ିଲା କି ପ୍ଲେଟ୍ ବାଉଣ୍ଡ୍ରିଜ୍ ଯେଉଁ ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ଆମର ସାଧାରଣତଃ ବହୁତ ଆର୍ଥକ୍ୱେକ୍ ହୁଏ। ତ ସେ ପ୍ଲେଟ୍ ବାଉଣ୍ଡ୍ରିଜ୍ ଏରିଆ ଗୁଡ଼ାକ ଟିକେ ରିସ୍କି ଆର୍ଥକ୍ୱେକ୍ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ସୁନାମି କ'ଣ? ଯଦି ଆର୍ଥକ୍ୱେକ୍ଟା ଆମର ଓସେନ୍ ହେଲା, ତାକୁ ସୁନାମି କୁହାଯାଏ। ତ ସେଇ ଜାଗାରେ ଓସେନ୍ରେ ଯଦି କଥା କହିବା, ସେଇ ଜାଗାରେ ବହୁତ ପରିମାଣ ମେଜର ଆମର କ୍ଷତି ହେବାର ଚାନ୍ସେସ୍ ଅଛି। କାହିଁକି ନା ଏଇଟା କ'ଣ ଜେନେରାଲି ଆମର ଖାଲି ଲ୍ୟାଣ୍ଡ ପାର୍ଟରେ କେବଳ ସର୍ଫେସିଆଲି ହିଁ ଚେଞ୍ଜେସ୍ ହେଇଗଲା। କିନ୍ତୁ ସେଠି କ'ଣ ହୁଏ, ଯେତେବେଳେ ଅର୍ଥକ୍ୱେକ୍ଟା ହେଲା, ତ ତାକୁ ସେଇଟା ଗୋଟେ ଭଉଁରୀ ଟାଇପ୍ର ଖେଳିଗଲା। ତ ତାକୁ ମ୍ୟାନେଜ୍ କରିବା ପାଇଁ ଏପଟୁ ପାଣି ଆସିବ, ସେପଟୁ ପାଣି ବି। କ'ଣ ହୁଏ ସେଇ ଜାଗାରେ ମୁଁ ବୁଝେଇ ଦେଉଛି ଆମର। ହଁ, ତ କ'ଣ ହୁଏ ନା ଏଇଟା ଆମର ଓସେନ୍ ଅଛି, ତ ଏଇ ଜାଗାରେ ଆର୍ଥକ୍ୱେକ୍ ହେଲା। ଏଇ ଜାଗାରେ ଯେତେବେଳେ ଆର୍ଥକ୍ୱେକ୍ ହେଲା, ତ ଓସେନ୍ରେ କ'ଣ ହୁଏ, ଏପଟୁ ପାଣି ଆସିବାକୁ ମ୍ୟାନେଜ୍ କରିବା ପାଇଁ ଏପଟୁ ବି ପାଣି ଆସେ। ତ ଅଲରେଡ଼ି ଏଠୁ ଏନର୍ଜି ରିଲିଜ୍ ହୋଇ ୱେଭ୍ ହେଇକି ସେଇଟା ୱେଭ୍ ପାସ୍ କଲା। ତା ସହିତ ଏଇ ଯେଉଁ ଏପଟୁ ଆସିଲା, ଏପଟୁ ଆସିଲା, ଏଇ ଜାଗାରେ ତ ଗ୍ୟାପ୍ ଏତେ ନାହିଁ ଯେ ଏତେ ପାଣି ଭର୍ତ୍ତି ହେବ। ତ ସେ କ'ଣ ହେବ, ଏଇ ଜାଗାରେ ତାଙ୍କର ଧକ୍କା ହେବ। ଧକ୍କା ହେଲେ କ'ଣ ହେବ? ବହୁତ ଜୋରରେ ଧକ୍କା ହେଲେ ସେ ପୁରା ଉଠିକି ତୁମର ଏଇ ଆଡ଼କୁ ମାଡ଼ିକି ଆସିବ। ଆଉ ଯୁଆଡ଼କୁ ମାଡ଼ି ଆସିବ, ସେଇ ଜାଗାକୁ ବହୁତ ହାଇଟ୍ର ମାଡ଼ିକି ଆସିବ ଆଉ ସେଇ ଜାଗା ପାଇଁ ବିପଦ। ଆଉ ତୁମେ କେମିତି ସୁନାମିଟା କେମିତି ଜାଣିପାରିବ ନା ଯଦି ହଠାତ୍ କି ଦେଖିବ ସମୁଦ୍ରଟା ପଛେ ପଛେଇ ଯାଉଛି, ହଠାତ୍ କି କିଛି କାରଣ ପଛେଇକି ହଠାତ୍ କି ପଳେଇଲା, ତାହେଲେ ସେଠି ଜାଣିବ କି ଆଉ କିଛି ସମୟ ପରେ ସମୁଦ୍ରଟା ଆଗେଇକି ଆସିବ ଆଉ ସୁନାମି ହେବ। ତେଣୁ ସେ ଜାଗା ବିଚ୍କୁ ଛାଡ଼ିଦେବାଟା ନିହାତି ଦରକାର। ଆଉ ଯଦି ତୁମେ ବିଚ୍ ଏଇଟା ହିଁ ତୁମେ ପ୍ରେଡ଼ିକ୍ଟ କରିପାରିବ ହଠାତ୍ କି। ଆଉ ତ ଆଉ ସେଇଟା ବହୁତ ନିଶ୍ଚିତ ଭାବେ ଆର୍ଥକ୍ୱେକ୍ଟା ବହୁତ ହାଜାର୍ଡ଼ିୟସ୍। ଆଉ ଯଦି ବି ଆସୁଛି କୌଣସି ବି ହାଜାର୍ଡ଼ ତୁମ ସାମ୍ନାରେ, ତ ପ୍ରଥମ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆମକୁ ନ ଡରିବାର ନାହିଁ। ଡରିଲେ ଆମେ ବହୁତ କ୍ଷତି ହେବ। ନ ଡରିକି କ'ଣ କରିହେବ, କେମିତି ନିଜକୁ ରକ୍ଷା କରିହେବ, ସେଇଟାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଯେତେବେଳେ ବହୁତ ହାଇଟ୍ର ସୁନାମି ଯେଉଁ ଜାଗାରେ ଆସେ ବା ସୁନାମି ଯେଉଁ ଜାଗାରେ ସୁନାମି ପ୍ରୋନ୍ ଏରିଆ, ସେ ଜାଗାରେ ପ୍ରାୟତଃ ଗଛ ଲଗେଇଦେଲେ ଭଲ। ସେଥିପାଇଁ ବିଚ୍ ସାଇଡ଼୍ରେ ବହୁତ ଗଛ ଥିଲେ ଭଲ, କାରଣ ବିଚ୍ରେ ଗଛ ଥିଲେ ସେମାନେ କ'ଣ ସେଇ ଗଛରେ ଭାଙ୍ଗିବା ତାଙ୍କ ଏନର୍ଜି ଲସ୍ ହେଇଯିବ ଆଉ ସେ ଆଗକୁ ଆସିପାରିବେନି କି ହ୍ୟୁମାନ୍ର କିଛି ଡିଷ୍ଟ୍ରକ୍ସନ୍ କରିପାରିବେନି। ତ ଯେତେ ଗଛ ରହିଲେ ସେତେ ଭଲ। Thank you.